ଆମର ଗଧ ପଟେ ଟିକେ ବେମାର ଥିଲା, ପେଟଟା ଖରାପ ଥିଲା, ଆନିକି ଏଇନେ ହସ୍ପିଟାଲ ଭଲ ଯେ କେହି ନାଇଁ ଥାଇ ଡାକ୍ତରମାନେ। ତାଙ୍କ OPD time ସକାଳୁ 8 ବଜେ ହେଲା ବେଳକେ 9 ବଜେ ଯାଇକରି ସବୁ ପହଞ୍ଚିଲେ। କାଇଁ ସେ ଡାକ୍ତର ନାଇଁ ଥାଇ। ସେ କିଏ ଡାକ୍ତରଟେ ଫୋନ୍ କଲା କିଏ ଜାଣିছে, ସେଠାନେ କାଣା ଇଞ୍ଜେକ୍ସନ୍ ଦେଇଦେଲା ଦୁଇଟା, 5 ମିନିଟ୍ ଲାଗଲା, ହାର୍ଟ ଆଟାକ୍ ହେଇକରି ସେ ଡଙ୍କେ ମରିଗଲା। ବୋଇଲେ ହସ୍ପିଟାଲ ଏଇଟା କାଣା ଏମିତି ଚଲୁଛେ? ସେ ଷ୍ଟାଫ୍ ମାନେ କେହି ନାଇଁ ନ ଏଇନେ। ସେ ହସ୍ପିଟାଲଟା କିଛି ଟ୍ରିଟମେଣ୍ଟ ସିଷ୍ଟମ୍ କିଛି ନାଇଁ ନ। ଗଧକେ ଡ୍ରିପ୍ ଟିକେ ଦେଇ ଦେଇତେ, କେମିତି ସେବା କରିଦିତେ। ମନୁଷଟେ ମରିଥିଲା, ଆମେ ଯାଇକରି ହମଲା କରିଦେଉଛୁ। ପଶୁମାନେ ଆମର କିଛି ଦାମ ନାଇଁନ, ଭ୍ୟାଲୁ ନାଇଁନ। ଇ ହସ୍ପିଟାଲ କାହିଁ ଲାଗେଇ ନ ଅଛି? ସରକାର ଯଦି ହସ୍ପିଟାଲ ସେଟଅପ୍ କରିଛେ, ଡକ୍ଟର ବି ଦେଇଦିତା, ଡାକ୍ତରମାନେ ଯଦି କାମ କରିଦିତେ। ସେମାନେ କେନାଟେ ଯାଉଛନ୍ତି, କିଏ କିଏ ଇନଚାର୍ଜ ଥିଲା, କେହି କିଛି ଜବାବ ନାଇଁ ଦେବା। ହେଥିଲାଗି ମୁଇଁ ଡିମାଣ୍ଡ କରୁଛେ, ହେ ଡଙ୍କିର ପୋଷ୍ଟମର୍ଟମ ହେବା, ଇନେ ଯେତ୍କି ଷ୍ଟାଫ୍ 5 ବର୍ଷରୁ ଜଁ ରହିଲେନ ସମସ୍ତଙ୍କୁ ଟ୍ରାନ୍ସଫର୍ କରାହେବା। ଇନୁ ସବୁ ପବ୍ଲିକ୍ ସର୍ଭିସ୍ ଭଲ୍ କରି ଚଲିଲେ ଯାଇକରି ଚଲବା।
ଦେଖୁନ୍, ଆମର ଏଇ ଯେନ୍ ଗଧଟା ଆସିଥିଲା, ଆସିଲା ବେଲେ କଣ୍ଡିସନଟା ବହୁତ ଟିକେ ସିରିୟସ୍ ଥିଲା। ତ ମାନେ ଆମର କିଛି ମେଡ଼ିସିନଟା ଦିଆହେଲା, ଯେନ୍ଟାକି ଏମର୍ଜେନ୍ସି ମେଡ଼ିସିନ ଦିଆହେଲା। ବହୁତ କଣ୍ଡିସନଟା ସିରିୟସ୍ ଥିଲା। ତ ଦେଲା ପରେ କିଛି ରିଆକ୍ସନ୍ କରିଲା, ବଡ଼ିଟା ରେସ୍ପଣ୍ଡ ନାଇଁ କଲା। ତ କିଛି ଦିନ ମିନିଟ୍ ଗଲା ପରେ ତାର ଡେଥଟା ହେଇଗଲା। ତ ହେଥିର୍ଲାଗି ଏଜିଟେସନ୍ ହେଇକରି ବନ୍ଦ ଫନ୍ଦ କରିଦେଇଥିଲେ। ତ ସେମାନେ ଏବେ କହୁଛନ୍ ଯେ କିଛି ଭୁଲ ହେଇଯାଇଛେ ବୋଲିକରି, ତ୍ରୁଟି ହେଇଛେ ବୋଲି PMର ଦାବି କରୁଛନ୍। ତ PMଟା କରାହେବା। ତ PMର ରିପୋର୍ଟଟା ଆସିଲା ପରେ ଯାଇକରି ବାକି ଜିନିଷ ସବୁ କରାହେଇଯିବ।